ବଢୁଛି ବାତ୍ୟା ଭୟ। ଅକ୍ଟୋବର 18ରୁ 25 ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା। ତେବେ ଏହି ବାତ୍ୟାର ନାମ ସୀତାରଙ୍ଗ ରଖାଯାଇଛି। ତେବେ କ'ଣ ରହିଛି ଏହି ବାତ୍ୟାର ତାଜା ଅପଡେଟ୍, କ'ଣ କହୁଛି ଆଇଏମ୍ଡି, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆସୁଛି ବାତ୍ୟା ସୀତାରଙ୍ଗ। ସମୁଦ୍ରରେ 15ରୁ 20 ଫୁଟ ଉଚ୍ଚତାର ଜୁଆର ଆସିପାରେ। ଅକ୍ଟୋବର 25 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ମହାବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ତେବେ ଓଡ଼ିଶାକୁ ବାତ୍ୟା ଭୟ ବଢ଼ିବାରେ ଲାଗିଛି। ଅକ୍ଟୋବର 24ରୁ 26 ମଧ୍ୟରେ ଓଡ଼ିଶା ଓ ପାରାଦୀପ କିମ୍ବା ପୁରୀଠାରେ ବାତ୍ୟା ପିଟି ହେବାର ଆଶଙ୍କା ବଢ଼ିବାରେ ଲାଗିଛି। ଆନ୍ତର୍ଜାତିକ ପାଣିପାଗ ମଡେଲ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଜିଏଫ୍ଏସ୍ ଏନେଇ ସତର୍କ କରାଇଲାଣି। ଜିଏଫ୍ଏସ୍ ସୂଚନା ଅନୁଯାୟୀ ଆସନ୍ତା 17ରୁ 18 ମଧ୍ୟରେ ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 19 କିମ୍ବା 20 ତାରିଖରେ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଲଘୁଚାପ ଧୀରେ ଧୀରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। 22 ଓ 23 ତାରିଖ ବେଳକୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ବାତ୍ୟା ରୂପ ନେବ ବୋଲି ଅନୁମାନ କରାଯାଇଛି। ସମୁଦ୍ରରେ ଏହା 2 ଦିନ ଆହୁରି ଶକ୍ତିଶାଳୀ ହେବ। ଅକ୍ଟୋବର 24 କିମ୍ବା 26ରେ ଏହା ଉତ୍ତର ପୂର୍ବ ଦିଗକୁ ଗତି କରି ଓଡ଼ିଶା କିମ୍ବା ପାରାଦୀପ ଓ ପୁରୀ ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଆପଣମାନଙ୍କୁ ଆଉ ଥରେ କହି ରଖୁଛୁ, ବାତ୍ୟାର ରୂପରେଖ ଏ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ବିଭିନ୍ନ ପାଣିପାଗ ମଡେଲ ଆକଳନ ଯଦି ଠିକ୍ ହୁଏ, ତେବେ ଓଡ଼ିଶା ଆଉ ଏକ ବାତ୍ୟା ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ଯାଉଛି। ଅନ୍ୟପକ୍ଷରେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟକୁ ଆସୁଥିବାରୁ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିଯାଇଛି। ତେବେ ବାତ୍ୟା ନେଇ କାନାଡା ସ୍ଥିତ ସସ୍କାଚୱାନ ବିଶ୍ୱବିଦ୍ୟାଳୟର ପାଣିପାଗ ଓ ଜଳବାୟୁ ଉପରେ ପିଏଚ୍ଡି କରୁଥିବା ଗବେଷକ ତଥା ପାଣିପାଗ ବିଶେଷଜ୍ଞ ମୋସ୍ତାଫା କମଲ ପସାଲ ସୋମବାର ଦିନ କହିଛନ୍ତି, ଅକ୍ଟୋବର 17ରେ ସୃଷ୍ଟି ହେବା ଥିବା ଲଘୁଚାପଟି ଅକ୍ଟୋବର 18 ସୁଦ୍ଧା ତୀବ୍ରତର ହୋଇ ସାମୁଦ୍ରିକ ବାତ୍ୟାରେ ପାଲଟିବ ବୋଲି ଜଣାପଡ଼ୁଛି। ତେବେ ଜିଏଫ୍ଏସ୍ ଆହୁରି ମଧ୍ୟ ପୂର୍ବାନୁମାନ ଦର୍ଶାଇଛି, ଏହି ସାମୁଦ୍ରିକ ବାତ୍ୟା ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଶକ୍ତି ହାସଲ କରିବାର ମଧ୍ୟ ସମ୍ଭାବନା ରହିଛି। ଏହି ବାତ୍ୟାର ଘଣ୍ଟା ପ୍ରତି ବେଗ ଅର୍ଥାତ୍ ଅମ୍ଫାନ ସହିତ 220ରୁ 250 କିଲୋମିଟର ବେଗ ସମକକ୍ଷ ହୋଇପାରେ। ତେବେ ଆଗକୁ ଯେକୌଣସି ଏହି ବାତ୍ୟାର ନୂଆ ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।